ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ ସାର୍। ମୁଁ ମୋ ରେଜିଗ୍ନେସନ୍ ଆପଣଙ୍କୁ ମେଲ୍ କରିଦେବି।
Madam, I am very sorry. ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିଲିନି। ମୁଁ ଅସହାୟ।
ପ୍ଲିଜ୍ ସାର୍, ପ୍ଲିଜ୍ ଆପଣ ଏମିତି ଗିଲ୍ଟି ଫିଲ୍ କରନ୍ତୁନି, କାରଣ ଆପଣ ଆମମାନଙ୍କ ପାଇଁ ଅଲରେଡ଼ି ବହୁତ କିଛି କରିସାରିଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଫୋନ୍ ରଖୁଛି।
ଭାଉଜ, ତାହେଲେ ତମେ କ'ଣ ଫାଇନାଲ କଲ? ତମେ କ'ଣ ସତରେ ରେଜିଗ୍ନେସନ୍ ଦେଇଦେବ?
ଦିବ୍ୟା, ସୌଭାଗ୍ୟ, ଆଜି ମୁଁ ଆଉ ଆନ୍ୟା ଆମେ ଦି ଜଣ ଆଜି ହିଁ ଏ ସହର ଛାଡ଼ିକି ଚାଲିଯିବୁ।
ମାମା, ଏ ତମେ କଣ କହୁଛ?
ମୁଁ ଠିକ୍ କହୁଛି ଆନ୍ୟା। ଏବେ ଆମେ ଆଉ ତୋର ସେ ପୁରୁଣା ସ୍କୁଲକୁ ଯିବାନି। ଏବେ ଆମେ ଗୋଟେ ନୂଆ ସହରକୁ ଯିବା, ଆଉ ତୁ ସେଠି ଗୋଟେ ନୂଆ ସ୍କୁଲରେ ପାଠ ପଢ଼ିବୁ।
ନାଇଁ ମାମା, ମୁଁ କୋଉ ସ୍କୁଲକୁ ବି ଯିବିନି। ମୁଁ ଏଇ ସ୍କୁଲରେ ହିଁ ପଢିବି ଆଉ ଅନୁ ସାଙ୍ଗରେ ପଢିବି।
ଭାଉଜ, ତମେ ଏମିତି ହଠାତ୍ ରେଜିଗ୍ନେସନ୍ ଦେବା କଥା କାହିଁ ଚିନ୍ତା କରୁଛ? ପ୍ରିନ୍ସିପାଲ ସାର୍ ଏମିତି ତମକୁ କ'ଣ କହିଦେଲେ?
ଦିଦି, ତୁ ଏମିତି ଚୁପ୍ ରହିଲେ ଆମେ କ'ଣ ଜାଣିବୁ? କିଛି ତ କହ।
ପ୍ରିନ୍ସିପାଲ ସାର୍ କହିଲେ ମଲ୍ଲିକା ମ୍ୟାଡାମଙ୍କ ଅର୍ଡର ଯେ ସେ ମତେ ଆଉ ଆନ୍ୟାକୁ ସେ ସ୍କୁଲରୁ ବାହାର କରିଦେବେ।
ନାଇଁ ମାମା, ମୁଁ କୁଆଡ଼େ ବି ଯିବିନି, ଏଇଠି ହିଁ ରହିବି, ପ୍ଲିଜ।
ତୁ କ'ଣ ଶୁଣିପାରିଲୁନି ଆନ୍ୟା? ହଁ, ଆମକୁ ସେ ସ୍କୁଲରୁ ବାହାର କରିଦିଆଯାଇଛି। ସେଥିପାଇଁ ଆମେ କେବଳ ସେ ସ୍କୁଲ ନୁହେଁ, ବରଂ ଏ ସହର ଛାଡ଼ିକି ଚାଲିଯିବା। ବୁଝିପାରିଲୁ?